Hello student, welcome to Om Study Centre. ପିଲାମାନେ, ଏ ଭିଡ଼ିଓରେ ଆମେ କିଛି ନବୋଦୟ ବିଦ୍ୟାଳୟରେ ମିଳୁଥିବା ସୁବିଧା, କେତେ ମାର୍କ ରଖିଲେ ଆମେ ସିଲେକ୍ସନ୍ ହେବା ଏବଂ କ୍ୱାଲିଫାଇଂ ମାର୍କ କ'ଣ, ତା ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତ ଆରମ୍ଭ କରିବା ନବୋଦୟ ବିଦ୍ୟାଳୟରେ ମିଳୁଥିବା ସୁବିଧା। ନବୋଦୟ ବିଦ୍ୟାଳୟରେ କ'ଣ କ'ଣ ସବୁ ସୁବିଧା ମିଳୁଛି? ତ ଦେଖ, ପ୍ରଥମ ସୁବିଧା ରହିବ ଶିକ୍ଷା। ଶିକ୍ଷାରେ ତୁମମାନଙ୍କୁ କୌଣସି ଦେୟ ଦେବା ପାଇଁ ପଡ଼ିବ ନାହିଁ। ଆଉ ଇଏ କ'ଣ ନା ହିନ୍ଦୀ ଏବଂ ଇଂଲିଶରେ ହିଁ ପଢ଼ା ହେବ। ତ CBSE course ୟାର ରହିବ, ବୁଝି ହେଉଛି? ତ ଏଥିରେ ଥିବା ଶିକ୍ଷକମାନେ ସମସ୍ତେ ହାଇଲି କ୍ୱାଲିଫାଏଡ଼୍ ଏବଂ ସମସ୍ତଙ୍କର ଏକ୍ସପିରିଏନ୍ସ ଟିଚର୍ ସବୁ ରହିବେ। ତେଣୁ ଶିକ୍ଷା ତୁମେମାନେ ବହୁତ ଭଲ ଭାବରେ ଏଥିରେ ପାଇପାରିବ, ବୁଝି ହେଉଛି? ଯିବା ସେକେଣ୍ଡକୁ, ରହଣି ବ୍ୟବସ୍ଥା। ରହଣି ବ୍ୟବସ୍ଥା କ'ଣ? ଯେଉଁଥିରେ କି ହଷ୍ଟେଲ ଫେସିଲିଟି। ହଷ୍ଟେଲ ଫେସିଲିଟି ତୁମର ରହିବ, ଉଭୟ ବଏଜ୍ ଆଣ୍ଡ ଗାର୍ଲସମାନଙ୍କ ପାଇଁ ସେପାରେଟ୍ ହଷ୍ଟେଲ ରହିବ ଏବଂ ହଷ୍ଟେଲରେ ତୁମମାନଙ୍କୁ ରୁଟିନ୍ ଅନୁସାରେ ଖାଇବା ପାଇଁ ଦିଆହେବ। ଉଭୟ ମିଲ୍ସ ରହିବ, ତା ସହିତ ଟିଫିନ୍ ମଧ୍ୟ ରହିବ, ବୁଝିହେଉଛି? ଇଏ ମଧ୍ୟ ରହଣି ସୁବିଧା ମଧ୍ୟ ତୁମମାନଙ୍କ ପାଇଁ ଫ୍ରିରେ ସବୁ ରହିବ। ତାପରେ ଯିବା ପାଠ୍ୟପୁସ୍ତକ। ତୁମମାନଙ୍କ ପାଇଁ ପଢ଼ା ପାଠ ବହି ସବୁ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ମିଳିବ। ତାପରେ ଯିବା ୟୁନିଫର୍ମ। ୟୁନିଫର୍ମ ମଧ୍ୟ ତୁମମାନଙ୍କୁ ସମସ୍ତଙ୍କୁ ମିଳିବ, ବୁଝିହେଉଛି? ଇଏ ମଧ୍ୟ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ। ଆଉ କ'ଣ? ୟୁନିଫର୍ମ ସହିତ ଅନ୍ୟାନ୍ୟ ପାଠ୍ୟ ସାମଗ୍ରୀ, ଯେମିତିକି ତୁମମାନଙ୍କର ପେନ୍ ରହିଲା, pencil, school bag, geometry box, ଖାତା, ଏସବୁ ଜିନିଷ ତୁମମାନଙ୍କୁ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ହିଁ ମିଳିବ, ବୁଝିହେଲା? ତାପରେ ତୁମେ ସେଠି ରହୁଛ, ତୁମ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସାମଗ୍ରୀ ସବୁ ଦରକାର, ଯେମିତିକି ସାବୁନ ରହିଲା, ପେଷ୍ଟ ରହିଲା, କପଡ଼ା ଧୋଇବା ଏସବୁ, ଆଉ ବ୍ରସ୍, ଏସବୁ ସାମଗ୍ରୀ ତୁମମାନଙ୍କୁ ସେଥିରୁ ହିଁ ମିଳିବ, ବୁଝିହେଉଛି? ଆଉ କ'ଣ? ତୁମର ମନେକର ତୁମେ ରହିବା ଭିତରେ ତୁମର ଦେହ ଖରାପ ହେଇଯାଇଛି, କିଛି ଅସୁବିଧା ହେଇଛି, ତ ତୁମର ଚିକିତ୍ସା ଖର୍ଚ୍ଚ ମଧ୍ୟ ସେ ନବୋଦୟ ବିଦ୍ୟାଳୟ ସମିତି ହିଁ ବହନ କରିବ। ଆଉ ପଢ଼ା ଖର୍ଚ୍ଚ ଦେୟ ମଧ୍ୟ ତୁମର ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଫ୍ କଷ୍ଟ ରହିବ, ବୁଝିହେଉଛି? ଏ ଥିଲା ନବୋଦୟ ବିଦ୍ୟାଳୟରେ ମିଳୁଥିବା ସୁବିଧା ବିଷୟରେ। ତାପରେ ଯିବା ଆମେ କେତେ ମାର୍କ ରଖିଲେ ଆମେ କ୍ୱାଲିଫାଏ ହେବା, ବୁଝିହେଉଛି? ତ ଦେଖ, ଏଥିରେ ମୁଁ ଗୋଟେ ଚାର୍ଟ ବନେଇଛି ତୁମମାନଙ୍କ ପାଇଁ। ତ ଏଥିରେ କ'ଣ ନା ତୁମ ବିଷୟ କ'ଣ ରହିଛି? ମାନସିକ ଦକ୍ଷତା ରହିଛି, ଗଣିତ ରହିଛି ଆଉ ସାହିତ୍ୟ ରହିଛି। ତ ମାନସିକ ଦକ୍ଷତାରେ ପ୍ରଶ୍ନ ସଂଖ୍ୟା ରହିବ 40 ଏବଂ ମାର୍କ ରହିବ 50 ମାର୍କ, ବୁଝିହେଉଛି? ଗଣିତରେ ସେଇଭଳିଆ ତୁମର ପ୍ରଶ୍ନ 20ଟି ରହିବ ଆଉ ମାର୍କ କେତେ ରହିବ ନା 25 ମାର୍କର ମାର୍କ ରହିବ। ସେଇଭଳିଆ ସାହିତ୍ୟରେ 20ଟି କ୍ୱେଶ୍ଚନ୍ ରହିବ ଏବଂ 25 ମାର୍କ ରହିବ, ବୁଝିହେଉଛି? ତ ପ୍ରଥମ ଜିନିଷ ହେବ ଯେ ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ, ତ ଏତିକି କ୍ୱେଶ୍ଚନ୍କୁ ତୁମମାନଙ୍କୁ ପରଫେକ୍ଟ ଟାଇମ୍ରେ ସାରିବା ପାଇଁ ପଡ଼ିବ 2 ଆୱାର ଭିତରେ, ବୁଝିହେଉଛି? ଏଇଟା ହେଉଛି ଫାଷ୍ଟ ପଏଣ୍ଟ, ବୁଝିହେଉଛି? ତାପରେ ଯିବା କେତେ ମାର୍କ ଆମକୁ ରଖିବା ପାଇଁ ପଡ଼ିବ। ତ ଆମେ ଜେନେରାଲ ଯଦି କ୍ୟାଟେଗୋରୀ ହେଇଥିବା, ଜେନେରାଲ କାଟେଗୋରୀ ଆଉ ବିଲଙ୍ଗସ୍ କରୁଥିବା କେଉଁଠୁ ନା ଟାଉନରୁ ବିଲଙ୍ଗସ୍ କରୁଥିବା, ମାର୍କେଟ ଏରିଆରୁ ବିଲଙ୍ଗସ୍ କରୁଥିବା, ତ ଏଥିରେ କ'ଣ ହେଉଛି? କମ୍ପିଟିସନ୍ ଟିକେ ଅଧିକା ରହୁଛି। ତେଣୁ କ'ଣ କରିବା? ମାନସିକ ଦକ୍ଷତା ଦେଖ, ଏଥିରେ କ'ଣ ମାନସିକ ଦକ୍ଷତା ତୁମର 50 ମାର୍କ। 50 ମାର୍କରୁ ତୁମେମାନେ, ଏଇଟା ହେଉଛି ଟାର୍ଗେଟ୍ ମାର୍କ, ବୁଝିହେଉଛି? ଏଇଟା ପରଫେକ୍ଟ ନୁହଁ, କିନ୍ତୁ ଟାର୍ଗେଟ୍ ଏତିକି ରଖିଲେ ହିଁ ତୁମେମାନେ କ୍ୱାଲିଫାଏ ହେବାର ସମ୍ଭାବନା ରହିଛି ବା ପାସ୍ କରି ମାନେ ତୁମର କ'ଣ ସିଲେକ୍ସନ୍ ହେବାର ସମ୍ଭାବନା ଅଛି। ଦେଖ, ମାନସିକ ଦକ୍ଷତା 50 ମାର୍କରୁ ତୁମକୁ ମିନିମମ୍ 47 ମାର୍କ ରଖିବା ପାଇଁ ପଡ଼ିବ, ବୁଝିହେଉଛି? ତାପରେ ଆସିବା ଗଣିତ। ଗଣିତ ଏବଂ ସାହିତ୍ୟ। ଗଣିତରେ ମାକ୍ସିମମ୍ ତୁମେମାନେ 25ରୁ 24 କିମ୍ବା 23 ତୁମକୁ ରଖିବା ପାଇଁ ପଡ଼ିବ। 23 ଟୁ 24 ତୁମକୁ ରଖିବା ପାଇଁ ପଡ଼ିବ। ତାପରେ ଆସିବା ସାହିତ୍ୟ। ସାହିତ୍ୟରେ ତୁମକୁ 25 ଆଉଟ୍ ଅଫ୍ 25 ରଖିବା ପାଇଁ ପଡ଼ିବ, ବୁଝିହେଉଛି?
ତ ତୁମେମାନେ ଯଦି ଜେନେରାଲ କାଟେଗୋରୀ ହେଇଥାଅ, ତାହେଲେ ତୁମମାନଙ୍କୁ 95+ ସ୍କୋର କରିବା ପାଇଁ ପଡ଼ିବ, ତାପରେ ଯାଇକି ତୁମେ ସେଫ୍ ଜୋନ୍ରେ ରହିପାରିବ। ବୁଝିହେଉଛି? ତାପରେ ଯଦି ତୁମେ SC ହେଇଥାଅ, SC ହେଇଥିଲେ କେତେ? 85ରୁ 90, 85 ଟୁ 90। ବୁଝିହେଉଛି? ଆଉ ST ହେଇଥିଲେ 80। ବୁଝିହେଉଛି? ଏତିକି ମାର୍କ ମିନିମମ୍ ରଖିଲେ ଯାଇକି ତୁମେମାନେ କ'ଣ ସିଲେକ୍ସନ୍ ହେବାର ସମ୍ଭାବନା ରହିବ। ବୁଝିହେଉଛି? ତାପରେ ଯିବା କ୍ୱାଲିଫାଇଂ ମାର୍କ କ'ଣ। କ୍ୱାଲିଫାଇଂ ମାର୍କ କ'ଣ? ମନେକର ତୁମେ ମାନସିକ ଦକ୍ଷତା ଅଛି 50, ଠିକ୍ ଅଛି, ଗଣିତ ଅଛି 25, ସାହିତ୍ୟ ଅଛି 25। ବୁଝିହେଉଛି? ଦେଖ, ଯେଉଁଟାକି ମେଣ୍ଟାଲ ଆବିଲିଟି ଟେଷ୍ଟ ବା ମାନସିକ ଦକ୍ଷତା କେତେ ଅଛି? 50 ଅଛି, 50 ମାର୍କ ଟୋଟାଲ୍ ଅଛି, 50 ମାର୍କ। ଆଉ କ'ଣ? ସାହିତ୍ୟ ଅଛି 50 ମାର୍କ, ଆଉ ଗୋଟେ ସରି 25 ମାର୍କ, ଗଣିତ ଅଛି 25 ମାର୍କ। ବୁଝିହେଉଛି? ତ ମନେକର ତୁମେ 50 ଆଉ 25 କେତେ? 65 ମାର୍କ ରଖିଦେଲ। ବୁଝିହେଉଛି? ଆଉ ଏଥିରେ କ'ଣ ହେଲା? ତୁମର ବହୁତ କମିଗଲା, ବହୁତ କମିଗଲା। ତାହେଲେ ତୁମେ କ୍ୱାଲିଫାଇ ହେଇନପାର, କାରଣ ତୁମକୁ ମିନିମମ୍ ପ୍ରତି ସବଜେକ୍ଟରୁ ମନେକର 50ର 1/3 ମାର୍କ ରଖିବା ପାଇଁ ପଡ଼ିବ। 50ର 1/3 ମାନେ 50 ଇଣ୍ଟୁ 1/3, 1 ବିଭକ୍ତକ 3, ଏତିକି ମାର୍କ ତୁମକୁ ରଖିବା ପାଇଁ ମିନିମମ୍ଟା ପଡ଼ିବ। ତାପରେ ଯାଇକି ତୁମେ ସବୁଥିରେ କ୍ୱାଲିଫାଇ ହେଇପାରିବ। ସେମିତି ଏଥିରେ ରହିଲା 25, 25ର 1/3, ମିନିମମ୍ 1/3 ହେଲେ କେତେ ହେଇଯିବ? 3 ହେଲେ 3 3 ଅଷ୍ଟା 24। ମିନିମମ୍ ତୁମକୁ 25ରୁ 9 ମାର୍କ ପ୍ଲସ୍ ରଖିବା ପାଇଁ ପଡ଼ିବ। ବୁଝିହେଲା? 9 ମାର୍କ ପ୍ଲସ୍ ରଖିବା ପାଇଁ ପଡ଼ିବ, ତାପରେ ଯାଇକି ତୁମେ ସବୁ ସବଜେକ୍ଟରେ କ୍ୱାଲିଫାଇ ହେଇପାରିବ। ତ ପିଲାମାନେ, କ୍ୱାଲିଫାଇଂ ମାର୍କ ତୁମେମାନେ ବୁଝିପାରିଲ? ତ ଏ ଥିଲା ତୁମମାନଙ୍କ ପାଇଁ କିଛି ଇନଫର୍ମେସନ୍। ତ ଭିଡ଼ିଓଟି କେମିତି ଲାଗିଲା ସମସ୍ତେ ମତାମତ ଦେବ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।